ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁପମ ପଟ୍ଟନାୟକ ସାର୍ ଯିଏକି ଡାଇରେକ୍ଟ କରିଥିଲେ ପ୍ରତୀକ୍ଷା ମୁଭିଟିକୁ, ତ ତାଙ୍କର ଏବେ ନେକ୍ସଟ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି, ଯାହା ନାଁଟି ହେଲା ଦାହନ। ତ ଦାହନ ବର୍ତ୍ତମାନ ମୁଁ ପୋଷ୍ଟର ଦେଖିବାକୁ ପାଇଲି ଫେସବୁକ୍ ଆଣ୍ଡ ଅଦର ପ୍ଲାଟଫର୍ମସ୍ ଦେଖିବାକୁ ପାଇଲି। ତ ଭାଇ, ପୋଷ୍ଟର ଦେଖିଲା ଟାଇମ୍ରେ ମୋ ମନକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କଲା କି ଭାଇ, ଏପଟେ ଓଡ଼ିଆ ଲେଖା ହେଇଛି ଦାହନ ଆଉ ଏପଟେ ଗୋଟେ ହିବ୍ରୁ ଲାଙ୍ଗୁଏଜ କିଛି ଗୋଟେ ଲେଖା ହେଇଛି। ତ ତାକୁ ଆମ ବ୍ରଜେଶ ଭାଇ ସର୍ଚ୍ଚ କଲେ, ଗୁଗଲରେ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କଲେ। ତ ତାପରେ ଗୁଗଲରେ ସର୍ଚ୍ଚ କଲା ଟାଇମ୍ରେ ଭାଇ କ'ଣ ମିଳିଲା? ଦାହନ ଓଲଟା ମାନେ ନାହାଦ ଲେଖା ହେଇଛି ଏଠି। ତ ମାନେ କହିବାକୁ ପାଇବି କି ମାନେ ପ୍ରାୟ ଟାଇମ୍ରେ ଆପଣ ଦେଖିଥିବେ କି ତାମିଲ, ତେଲୁଗୁ ମୁଭିଜ୍ ବା ସାଉଥର ମୁଭିଜ୍ ଏମିତି ହିଡେନ୍ ଡିଟେଲ୍ସ ଥାଏ, କିନ୍ତୁ ଓଡ଼ିଆ ମୁଭିଜ୍ ହିଡେନ୍ ଡିଟେଲ୍ସ ବେଶୀ କିଛି ନଥାଏ। ମାନେ ଡାଇରେକ୍ଟର ମାନେ ଏମିତି କିଛି ଭାବନ୍ତିନି, ମାନେ କହିବାକୁ ଗଲେ କ'ଣ ଯେ ଅଡ଼ିଏନ୍ସ ଯିଏ ଦେଖିବେ ସିଏ ଏତେ ମାଇଣ୍ଡ ଲଗେଇକି ମାନେ ଯେଉଁ ବ୍ରେକ୍ଡାଉନ୍ ଭିଡ଼ିଓ ଯେଉଁ ଆସେନି କି, ଓଡ଼ିଶାରେ ପ୍ରାୟ ଟାଇମ୍ରେ ବ୍ରେକ୍ଡାଉନ୍ ଭିଡ଼ିଓଜ ଆସେନି, କାହିଁକିନା ଓଡ଼ିଆ ମୁଭିଜରେ ଏତେ ବି ଦିମାଗ ଲଗାନ୍ତିନି ଡାଇରେକ୍ଟର ମାନେ କି ତାକୁ ବ୍ରେକ୍ଡାଉନ୍ କରିକି ଭାବିବ କି ହଁ ଭାଇ, ଏଠି ଏମିତି ହେଇଥିଲା, ଡାଇରେକ୍ଟରଙ୍କ ଭିଜନ ଏମିତି ଥିଲା, ଡାଇରେକ୍ଟର ଏଇଆ ଦେଖିବାକୁ ଚାହୁଁଥିଲେ। ମାନେ ଯଦି କହିବା ମାଷ୍ଟର ମୁଭିରେ କାହିଁକି ସବୁବେଳେ ମାନେ କାହିଁ ମାନେ ଥାଲାପତି ବିଜୟ କାହିଁକି ଚଷମା ପିନ୍ଧିକି ବୁଲୁଥିବ, ଆଉ ମାଷ୍ଟର ମୁଭିରେ ସେ କାହିଁକି ମାନେ ଯେଉଁ ଟଫିଟା ଯେଉଁ ବାଡ଼େଇଲା ତା ମୁଣ୍ଡରେ କାହିଁ ବାଜିଲା? କାହିଁକିନା ସେଇଟା ସେ ନିଶାରେ ଥିଲା। ଯେତେବେଳେ ସେ ନିଶା ପରେ ଆସିଲା, ତାପରେ ଏମିତି ପକେଇଲା, ତାପରେ ପାଟିରେ ପଶିଲା ସେମାନେ ଯେଉଁ ଚିଙ୍ଗମଟା। ତ ଏଇ ଜିନିଷଟା ମାନେ ଛୋଟ ଛୋଟ ଡିଟେଲ୍ ଥାଏ, ଛୋଟ ଛୋଟ ଡିଟେଲ୍ ବି ବହୁତ ଜିନିଷ ଥାଏ ଯେଉଁଟାକି ଆପଣମାନେ ଦେଖିପାରନ୍ତି। ଆଉ ଗୋଟେ ଡିଟେଲ୍ କହିବି, ଯେତେବେଳେ ମାଷ୍ଟର ମୁଭିରେ ଆପଣ ଦେଖିଥିବେ ତା ହାତରେ ଗୋଟେ ବିଲେଇ ଥିଲା, ବିଲେଇ ମାନେ ଲେଜିନେସ୍। ତ ଏଇଟା ଲୋକେଶ କନଗରାଜ ଦେଖେଇଥିଲେ କି ତା ହାତରେ ବିଲେଇ ଥିଲା। ଯେଉଁ ଟାଇମ୍ରେ ଦେଖିଲା ସେ ଦୁଇଟା ପିଲାକୁ ମାରିଦେଇକି ଯେଉଁ ଟଙ୍ଗା ହେଇଛି ଫ୍ୟାନ୍ରେ, ତ ସେ ଯେତେବେଳେ ସେ ଦେଖିଲା ଦୁଇଟା ପିଲା ମରିକି ଟଙ୍ଗିଛନ୍ତି, ତ ସେଇ ଟାଇମ୍ରେ ସେ ବିଲେଇଟା ତା ହାତରୁ ଦୌଡ଼ିକି ପଳେଇଲା। ତା ମାନେ ସେଇ ଟାଇମ୍ରେ ଆମ ବାତି କ'ଣ ହେଲା ନା, ମାନେ ମାଷ୍ଟର ଆମର ଥିଲା ଥାଲାପତି ବିଜୟ, ସେ ସେଇ ଟାଇମ୍ରେ ମାନେ ଲେଜିନେସ୍ରୁ ବାହାରିକି ସେ ବର୍ତ୍ତମାନ ଆକ୍ଟିଭ୍ ହେଇଗଲା। ତା ମାନେ ତା ହାତରେ ଯେଉଁ ବିଲେଇଟାକୁ ଯେଉଁ ଧରିଥିଲା, ସେ ବିଲେଇଟା ଓହଳେଇକି ମାନେ ଓହ୍ଲେଇକି ପଳେଇଲା, ଠିକ୍ ଅଛି। ତ ଏଇ ଯେଉଁ ହିଡେନ୍ ଡିଟେଲ୍ସ ଥାଏ, ପ୍ରାୟ ଟାଇମ୍ରେ ଓଡ଼ିଆ ମୁଭି ଦେଖିବାକୁ ମିଳେନି, ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଟାକି ହେଲା ହିବ୍ରୁ ଲାଙ୍ଗୁଏଜ ଲେଖିଛନ୍ତି ଦାହନ ଓଲଟା ନାହାଦ। ତ ଏଇଟା ମୁଁ ଦେଖିକି ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ତ ଅନୁପମ ପଟ୍ଟନାୟକ ସାଙ୍ଗେ ଏଇଟା ଯେଉଁ କ୍ରିଏସନ୍, ଏଇଟା ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ କ୍ରିଏସନ୍ ହେବ। ଗୋଟେ ହରର ମୁଭି ବନାଉଛନ୍ତି, ଗୋଟେ ହରର ଫିଚର ଫିଲ୍ମ ବନାଉଛନ୍ତି। ତ ହରର ମୁଭିରେ ଏଇଟା ମ୍ୟାଟର କରି ଆପଣ କେମିତି ଭଲ ଭାବରେ ଏଡିଟ୍ କରୁଛନ୍ତି। ତ ଏଡିଟ୍ ଏଥିରେ କରୁଛନ୍ତି ମାନେ ରଶ୍ମି ରଞ୍ଜନ ଦାସ, ଯିଏକି ଟଏଲେଟ୍କୁ ଏଡିଟ୍ କରିଥିଲେ, ଟଏଲେଟ୍ ମଉସା ଘର ଭଡ଼ା ଦେବେ କି ନହେଲେ ଏବେ ପ୍ରତୀକ୍ଷା ବି ସେ ଏଡିଟର ଅଛନ୍ତି। ତାପରେ ଚରିତ୍ର ବି କରିଥିଲେ, ସମ୍ପାଜର ରଘୁ ଆପଣ ଦେଖିଥିବେ ଯଦି ମନୋଜ ମିଶ୍ର ସାଙ୍ଗରେ ତାକୁ ବି ଏଡିଟ୍ କରିଥିଲେ। ତ ମାନେ ବହୁତ ସାରା କଣ୍ଟେଣ୍ଟ ସେ ଏଡିଟ୍ କରିଛନ୍ତି। ବର୍ତ୍ତମାନ ତାଙ୍କର ମୁଁ ପୋର୍ଟଫୋଲିଓ ଦେଖୁଥିଲି ଭାଇ, କେତେ ସାରା ମୁଭି ସେ ଏଡିଟ୍ କରିଛନ୍ତି ଭାଇ, ଅନେକ ସାରା ମୁଭି ସେ ଏଡିଟ୍ କରିଛନ୍ତି। ଆଉ ଏଡିଟରଙ୍କର ଏଥିରେ ବହୁତ ହି କ୍ରୁସିଆଲ ରୋଲ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କାମ ଅଛି ତାଙ୍କର। ତାପରେ ହେଲା ସାଉଣ୍ଡ ଡିଜାଇନ୍ ଆଣ୍ଡ ବିଜିଏମ୍। ବିଜିଏମ୍ରେ ଆଶିଷ ପ୍ରଧାନ ସାର୍ ଆଣ୍ଡ ମେନି ଅଦର୍ସ ମାନେ ସବୁ କାମ କରିଛନ୍ତି। ତ ମାନେ ତାଙ୍କର କାମଟି ଆପଣମାନେ ଜାଣିପାରିବେ କି ବିଜିଏମ୍ ବେଷ୍ଟ ମ୍ୟାଟର କରେ, କାହିଁକିନା ହରର ମୁଭି ଯଦି ଆପଣ ମ୍ୟୁଟ୍ କରି ଦେଖିବେ ତାହେଲେ ଆପଣଙ୍କୁ ଜମା ବି ଡର ଲାଗିବ ନାହିଁ, କାହିଁକିନା ହରର ମୁଭିର ମେନ୍ ହେଲା ତାର ବିଜିଏମ୍। ଯଦି ବିଜିଏମ୍ ଭଲ ନାହିଁ ତାହେଲେ ଟୋଟାଲ ମୁଭିଟା ଖରାପ ହେଇଯିବ। ଯଦି ବିଜିଏମ୍ ଉପରେ ବି ଟୋଟାଲ ମୁଭିଟା ବେସ୍ କରିକି ହୁଏ, ଆଉ ବିଜିଏମ୍ଟା ହେଲା ଗୋଟେ ମାନେ ଗୋଟେ soul of a horror movie। ଯେତେ ବି ଭଲ ଆକ୍ଟର ଥାନ୍ତୁ, ଯଦି ବିଜିଏମ୍ ଖରାପ ହେଲା ନା, ତାହେଲେ ମୁଭି ଖରାପ ହେଇଯିବ, କାହିଁକିନା ଏକ୍ସପିରିଏନ୍ସ ମ୍ୟାଟର କରେ ହରର ମୁଭିରେ। ଆମେ ସେଇଟା ଗୋଟେ art type of movie ଦେଖିବାନି, ଆର୍ଟ ମୁଭିଜ୍ ଅଲଗା ଥାଏ, ତାପରେ ହରର ମୁଭିଜ୍ ଅଲଗା ଥାଏ, ତାପରେ ମାସ୍ ମସାଲା ମୁଭିଜ୍ ଅଲଗା ଥାଏ। ତ ତାର ବିଜିଏମ୍ ଗୋଟେ ଗୋଟେ ଜାଗାରେ ସାଇଲେଣ୍ଟ ରହିଲେ ବି ଟିକେ କମ୍ ମାନେ ଇଫେକ୍ଟିଭ ରହିଲେ ବି ଚଳିପାରେ, କିନ୍ତୁ ଏଇ ଟାଇମ୍ରେ ବିଜିଏମ୍ଟା ବହୁତ ହି ଅଧିକା ମ୍ୟାଟର କରେ। ଏଡିଟିଂ ମାନେ ସେ ଜମ୍ପ କଟ୍ସ, ତାପରେ ସେ ଯେଉଁ ଅଲଗା ଟାଇପ୍ର ଯେଉଁ ଏଡିଟିଂ ଥାଏ, ଏବେ ଯେମିତି ଆସିଲା ଦ ପୋପ୍ସ ଏକ୍ସର୍ସିଷ୍ଟ, ତାପରେ ଆସିଲା କ'ଣ ଦ ଏଭିଲ୍ ଡେଡ୍ ରାଇଜେସ୍। ତ ଏଇ ଟାଇପ୍ର ମୁଭିଜ୍ ଗୁଡ଼ା ଏତେ ବି ଖାସ୍ ଲାଗିଲାନି ମୋତେ। ତ କହିବାକୁ ଗଲେ ଏବେ ଯେଉଁ ମୁଭିଜ୍ ଆସିବ ଓଡ଼ିଆରେ, କିଛି ଯେଉଁ ମୁଭିଜ୍ ବନାଉଛି ଦାହନ, ତ ତାଠୁ ମୋର ବେଶୀ ଆଶା ଅଛି। ଏଇ ମୁଭିରେ କାହାକୁ ଆପଣ ଦେଖିବା ପାଇଁ କ୍ୟାରେକ୍ଟର ହିସାବରେ? ତ ମୋତେ ଲାଗୁଛି ବର୍ଷା ପଟ୍ଟନାୟକ ମ୍ୟାମ୍, ଯେଉଁ ପୋଷ୍ଟର ଆପଣ ଦେଖିବାକୁ ପାଉଛନ୍ତି, ବୋଧ ଏଇ ପୋଷ୍ଟରରେ ଆପଣମାନେ ବର୍ଷା ପଟ୍ଟନାୟକ ମ୍ୟାମ୍କୁ ଦେଖୁଛନ୍ତି। ଆଣ୍ଡ ପାର୍ଥ ସାରଥୀ ରେ ସାର୍ ବି ଅଛନ୍ତି, ତାପରେ ପ୍ରସେନଜିତ ଭାଇ ବି ଅଛନ୍ତି, ତାପରେ ଅନ୍ୟାନ୍ୟ କ୍ୟାରେକ୍ଟର୍ସ ବି ଅଛନ୍ତି, ପ୍ରଣବ ପ୍ରସନ୍ନ ରଥ ସାର୍ ବି ଅଛନ୍ତି, ତାପରେ ଚୌଧୁରୀ ପ୍ରକାଶ ଦାସ ସାର୍ ଅଛନ୍ତି ଆଣ୍ଡ ମେନି ଅଦର କ୍ୟାରେକ୍ଟର୍ସ ମାନେ ଅଛନ୍ତି, ନବ୍ୟା ଜୟତୀ ମ୍ୟାମ୍ ଅଛନ୍ତି ଆଣ୍ଡ ମେନି ଅଦର କ୍ୟାରେକ୍ଟର୍ସ ମାନେ ଅଛନ୍ତି। ବହୁତ ଜଣ ଅଛନ୍ତି, ମାନେ ନାଁ ବି ମୁଁ ମନେ ରଖିପାରିଲିନି, କାହିଁକିନା ବହୁତ ଜଣ ଅଛନ୍ତି। ଏଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ ସମସ୍ତଙ୍କ ନାଁ ଏବଂ ସମସ୍ତଙ୍କ ଡିଟେଲ୍ସ ଆପଣ ଦେଖିପାରୁଥିବେ କିଏ କିଏ ଇନଭଲ୍ଭ ଅଛନ୍ତି। ମାନେ ଏତେ ବଡ଼ ଟିମ୍କୁ ନେଇକି ଇନଭଲ୍ଭମେଣ୍ଟ ରହିଛନ୍ତି। ଆଉ ତାପରେ ମାନେ କହିଗଲେ ଏଥିରେ ଡିଓପି ଅଛନ୍ତି ଦୀପକ କୁମାର ସାର୍। ତ ଦୀପକ କୁମାର ଡିଓପି ଅଛନ୍ତି। ତ ଦୀପକ କୁମାର ଭାଇ ମାନେ ପ୍ରତୀକ୍ଷାରେ ବି ଡିଓପି ଥିଲେ। ତ ପ୍ରତୀକ୍ଷାରେ କେଉଁ ଟାଇପ୍ର ଭିଜୁଆଲି ଡିଲାଇଟଫୁଲ୍ ସିନ୍ସ ଗୁଡ଼ା ଆପଣ ଦେଖିଥିଲେ, ତ ଏଠି ବି ଆପଣ ସେଇ ସିନ୍ସଟା ଏକ୍ସପିରିଏନ୍ସ କରିପାରିବେ। ଏଇ ଫିଲ୍ମଟା ନିହାତି ଗୋଟେ ବେଟର ଫିଲ୍ମ ହେବ, କାହିଁକିନା ଗୋଟେ ଜିନିଷ ମୋତେ ଆଇଡ଼ିଆ ମିଳିଗଲା, ଗୋଟେ ଜିନିଷ ଗୋଟେ ଛୋଟ ହିଣ୍ଟ ମିଳିଗଲା କି ଦାହାନକୁ ଯଦି ସେ ହିବ୍ରୁ ଲାଙ୍ଗୁଏଜ ନାହାଦ ଲେଖିପାରିଲେ, ତାମାନେ ଯେଉଁ ଛୋଟ ହିଣ୍ଟ ଦେଇଛନ୍ତି ନା, ତା ମାନେ ଏଥିରେ କିଛି ଗୋଟେ ୟୁଜ୍ ହେଇଛି ଆଉ କିଛି ଗୋଟେ ହିବ୍ରୁ ଲାଙ୍ଗୁଏଜ ଉପରେ କିଛି ଗୋଟେ ବନେଇଛନ୍ତି। ମାନେ ବୋଧେ କିଛି ଗୋଟେ ହାତରେ ଯେଉଁ ସୁଟକେସ୍ ଅଛନ୍ତି, ସେ ସୁଟକେସ୍ ଭିତରେ କିଛି ଗୋଟେ ଲେଖା ହେଇଛି, ଗୋଟେ ହିବ୍ରୁ ଲାଙ୍ଗୁଏଜ ଅଛି, ତାକୁ ଡିକୋଡ୍ କରିକି ଓଡ଼ିଆରେ ଡିକୋଡ୍ କଲା ପରେ ତାକୁ କେମିତି ସେ ୟୁଜ୍ କରିକି, ସେ ଇନଫର୍ମେସନ୍ ୟୁଜ୍ କରିକି କିଛି ଗୋଟେ ଅନଲକ୍ କରିବେ, ଲକ୍ କରିବେ। ସେ ତିଜୋରି ଭିତରେ କିଛି ଗୋଟେ ଥାଇପାରେ ଟ୍ରେଜର, କିଛି ଗୋଟେ ଟ୍ରେଜର ହଣ୍ଟ ଟାଇପ୍ର ଥିବ। ଟ୍ରେଜର ହଣ୍ଟ କଲା ଟାଇମ୍ରେ କିଛି ଗୋଟେ ମିଳିବ କିମ୍ବା କିଛି ଗୋଟେ ମାନେ ଚ୍ୟାଲେଞ୍ଜେସକୁ ଫେସ୍ କରିବେ। ମୋତେ ଲାଗୁଛି ଏଇ ଯେଉଁ ମାନେ ଭୂତ ସିନ୍ରେ ଯେଉଁ ଅଛି, ମାନେ ଏଇ ଯେଉଁ ଫଟୋଟି, ଏ ଫଟୋରେ ବର୍ଷା ପଟ୍ଟନାୟକ ମ୍ୟାମ୍ ମଧ୍ୟ ଠିଆ ହେଇଛନ୍ତି ମୋତେ ଯାହା ଲାଗୁଛି। ଯଦି ଆପଣ ବ୍ରାଇଟନେସ୍ ବଢ଼େଇକି ଦେଖିବେ ତାହେଲେ ଆପଣଙ୍କୁ ଲାଗିପାରେ। ତ ଦେଖାଯାଉ କ'ଣ ହେଉଛି। ଫିଲ୍ମରେ ବହୁତ ସାରା ପ୍ରେଡିକ୍ସନ୍ ଆଗକୁ କରିବାର ଅଛି ଏବଂ ଫିଲ୍ମର କିଛିଟା ଡିଟେଲ୍ ଆସିଲେ ବା ଟିଜର ହିଣ୍ଟ ଫିଣ୍ଟ ଯାହା ବି ଆସିଲେ ତା ଆମେ କରିବା। ତ ଖୁବ୍ ଶୀଘ୍ର ଆସିଯାଉଛି ଏଇ ମୁଭିଟି। ଆଶା କରିବି ଆପଣମାନେ ବି ଦେଖିବାକୁ ଆସିବେ ଏବଂ ଓଡ଼ିଆ ମୁଭିକୁ ସପୋର୍ଟ କରିବେ। ତ ଏତିକି ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।